କି ନୃଶଂସ ଏ ଦୁନିଆ! ଗୋଟେ ନିଷ୍ପାପ ନବଜାତ ଶିଶୁକୁ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି ପରିବାର। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ଘଟିଛି ଭଦ୍ରକ ବାଇପାସ ଛପଲିଆ ପୋଲ ତଳୁ। ସେହି ରାସ୍ତା ଦେଇ ଶହ ଶହ ଲୋକ ଯାଉଥିବା ବେଳେ କାହାର ନଜରକୁ ଆସିନଥିଲା। କିନ୍ତୁ ସେହି ଶିଶୁର ମୃତଦେହ ପଚି ସଢ଼ି ଦୁର୍ଗନ୍ଧ ହେଉଥିବାରୁ କିଛି ଲୋକଙ୍କ ନଜରକୁ ଆସିଥିଲା। କଣ ଏଇ ଶିଶୁଟି କାହାର ପାପର ଗର୍ଭରୁ ଜନ୍ମିତ ନା କାହାର ଶିଶୁ କନ୍ୟା? କି ପାପ କରିଥିଲା ସେ ଶିଶୁଟି? ମାର ଗର୍ଭରୁ ଜନ୍ମ ହେବା ପରେ ତାକୁ ମାରିଦେଲେ ନୃଶଂସ ଦୁନିଆ। ଏହି ଖବର ପ୍ରଚାରିତ ହେବା ପରେ ଭଦ୍ରକରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଏହି ଶିଶୁ ଶବଟିକୁ ପୋଲ ତଳୁ ଉଦ୍ଧାର କରି ଏହି ନବଜାତ ଶିଶୁଟି କାହାର ଏବଂ କେଉଁଠାରୁ ଆସିଲା ତାର ଯାଞ୍ଚ କରୁଛି। Bureau report, SN News Odia.